ବର୍ତ୍ତମାନ ଦାଦନ ଋତୁ ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲାରେ ବେଆଇନ ଦାଦନ ଶ୍ରମିକ ଚାଲାଣ ଜୋର ଚାଲିଛି। ବେଆଇନ ଦାଦନ ଶ୍ରମିକ ଚାଲାଣ ଉପରେ ରୋକ ଲଗାଇବା ପାଇଁ ଗଠନ ହୋଇଥିବା ନାମକୁ ମାତ୍ର ରହିଛି ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନର ଗୁରୁ ଦାୟିତ୍ୱ ରହିଥିବା ବେଳେ ସର୍ଦ୍ଦାର ପ୍ରତି କିଛି ପୋଲିସ ଅଧିକାରୀଙ୍କ ସ୍ନେହ ଆଦର ହୋଇଥିବା ବେଳେ ଖପ୍ରାଖୋଲ ପୋଲିସ, ତୁରେକେଲା ପୋଲିସ ଦାଦନ ଶ୍ରମିକ ଉଦ୍ଧାର ମିଶନ ଉପରେ ଗୁରୁତ୍ୱ ଦେଇ ଚାଲିଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ହଲନଭଟାଠାରୁ ତୁରେକେଲା ପୋଲିସ ସାତ ଜଣ ଶ୍ରମିକ ଓ ତିନି ନାବାଳକକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଫୁଲକିମୁଣ୍ଡା ଗାଁର ଶ୍ରମିକମାନଙ୍କୁ ବେଆଇନ ଭାବେ ତୁରେକେଲା ଥାନା ହଳନଭଟା ଗାଁର ସର୍ଦ୍ଦାର ଖୁସିରା ତାଣ୍ଡି ଏବଂ ଆନ୍ଧ୍ରପ୍ରଦେଶ ଗୁଣ୍ଟୁରର ଇଟାଭାଟି ମାଲିକ ଶେଖ ମବୁ ସୁବାନୀ ଚାଲାଣ କରୁଥିବା ବେଳେ ତୁରେକେଲା ପୋଲିସ ହାବୁଡ଼ରେ ପଡ଼ିଥିଲେ। ଉଦ୍ଧାର ଦାଦନ ଶ୍ରମିକକୁ ନିଜ ନିଜ ଘରକୁ ପଠାଇ ଦେଇଥିବା ବେଳେ ତୁରେକେଲା କେସ୍ ନମ୍ବର 337/25ରେ ବିଭିନ୍ନ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରାକେଶ କୁମାର ବେହେରା ସୂଚନା ଦେଇଛନ୍ତି। Bureau report, Konark news 24।